ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏବେ ବର୍ତ୍ତମାନ ଚାଲିଛି ତାଲିମ ଚାଲିଛି। ବିଭିନ୍ନ ସବ୍ ସେଣ୍ଟର ଗୁଡ଼ାକରେ ତାଲିମ ଚାଲିଛି। କିଶୋରୀ ବାଳିକା ବାଳିକାଙ୍କୁ ନେଇ ଯେଉଁ ତାଲିମ ଚାଲିଛି, ଆମେ ଆସନ୍ତୁ ସିଧା ସଳଖ ଆମ ସହିତ ଅଛନ୍ତି ନନ୍ଦପୁର ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ, ତାଙ୍କଠୁ ଆମେ ପଚାରି ବୁଝିବା ସେ କ'ଣ ଚାଲିଛି ଆଜ୍ଞା।
ସାର୍ ଦେଖନ୍ତୁ, ଆମର ପିଆର୍ ଏଜୁକେସନ୍ ଆମର ନେଇକି ଯେତିକି ନେଇକି ଆମର ଚାରିଟା PHC ଗୋଟେ CSC ମଧ୍ୟରେ, ଚାରିଟା PHC ଗୋଟେ CSC ମଧ୍ୟରେ ସମସ୍ତ ଜାଗାରେ ସମସ୍ତଙ୍କ ସବ୍ ସେଣ୍ଟରରେ ଏ ଚାଲିଛି। ଗୋଟେ ଗୋଟେ ଆଶା ଦିଦି ଆମର ଚାରି ଚାରିଟା ପିଲାକୁ ଆଣିବେ, ସେ ମଧ୍ୟରୁ ନେଇକି ଦୁଇଟା ପଢ଼ିବା ପିଲା ଆଉ ଦୁଇଟା ପାଠ ଛାଡ଼ିବା ପିଲା, ଚାରିଟା ପିଲାକୁ ଧରିକି ଆସିବେ। ସେଇ ପିଲାଙ୍କୁ ଆମ ତାଲିମ ଦିଆଯିବ।
କ'ଣ ତାଲିମ, କ'ଣ କେଉଁ ପ୍ରକାର ତାଲିମ ଦିଆଯାଏ?
ତାଲିମ ହେଉଛି ପିଲା ନେଇକି କେମିତି କମ୍ ବୟସରେ ବିବାହ ହେବେ ନାହିଁ, ଏମିତି ଏଡ୍ସ ବିଷୟରେ, ଆମ କୋଭିଡ଼ ବିଷୟରେ, ଆମ ନେଇକି ଯେମିତି ସଫା ସୁତୁରା ରହିବ ଯେମିତି ଗାଁ ଗହଳି, ସେଇ ବିଷୟରେ ସବୁ ତାଲିମ ଦିଆହେଉଛି।
ବର୍ତ୍ତମାନ ଦେଖାଯାଉଛି କିଛି ଜାଗାରେ ବ୍ୟତିକ୍ରମ ଦେଖାଯାଇଛି ଯେ ଠିକ୍ରେ ଯେଉଁ ଦେଖାଯାଇଛି ବା ଶୁଣାଯାଇଛି ତାଲିମ ଦିଆଯାଉ ନାହିଁ, ତାର କ'ଣ କହିବେ?
ନା ସେ ମୁଁ ଯେତେ ଜାଗାରେ ଭିଜିଟ୍ କରିସାରିଲି, ଆମ ଚାରିଟା PHC ମଧ୍ୟରୁ ନେଇକି ବନମାଳୀପୁଟ ଗଲୁ, ବିଲାପୁଟ ଗଲୁ, କସନ୍ଦି ଗଲୁ, ପ୍ରାୟ ଜାଗାରେ ନେଇକି ଯେଉଁ ପିଲାମାନେ ନେଇକି ସବୁ ପଢ଼ିବା ପିଲାକୁ ଆଣୁଛନ୍ତି, ନ ପଢ଼ିବା ପିଲା ନେଇକି ଆଣୁନାହାନ୍ତି ଆଶା ଦିଦି। ମୁଁ ସେତିକି ଦେଖିଲି ସେଇଟା।
ହେଲେ ନିୟମ କ'ଣ ରହିଛି କେଉଁ ଭଳିଆ?
ନିୟମ ନେଇକି ହେଉଛି ନେଇକି ଆମର ଦୁଇଟା ନେଇକି ପଢ଼ିବା ପିଲା ଆଉ ଦୁଇଟା ପିଲା ଯେଉଁ ପାଠ ଛାଡ଼ିଥିବ, ସେଇ ପିଲାମାନେ ଯାଇକି ନେଇକି ଆମର ଯେଉଁ ଟ୍ରେନିଂ ଦିଆହେବ, ସେଇ ଟ୍ରେନିଂରୁ ନେଇକି ଗାଁ ଗହଳି ଯାଇ ତାଙ୍କୁ ଶିଖେଇବେ।
ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଟ୍ରେନିଂରେ ଖାଇବା ପିଇବା?
ତାଙ୍କ ପାଇଁ ଟିଫିନ୍ ଅଛି, ଘଣ୍ଟେ ବେଳେ ମିଲ୍ସ ଅଛି, ସବୁ ବ୍ୟବସ୍ଥା ହେଇଛି ତାଙ୍କ ପାଇଁ।
ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆମକୁ ସୂଚନା ଦେଉଥିଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତିନିଧି ନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଧାୟକ ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ। ସେ କହିଛନ୍ତି ଠିକ୍ ଠାକ୍ରେ ଚାଲିଛି, କିନ୍ତୁ ଆଉ ଆଗକୁ ଠିକ୍ରେ ଚାଲିଲେ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ତାହା ଏଇ ଆଦିବାସୀ ଅଞ୍ଚଳରେ ପୂରଣ ହୋଇପାରିବ ବୋଲି ଦାବି ହେଉଛି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, WF 24।